ଗଣମାଧ୍ୟମନେ ନବୀନକଁର୍ ଲେଖା ଏ ମାଟିର କନ୍ୟା। ଓଡିଶାର ଝିଅ ଦ୍ରୌପଦୀ ମୁର୍ମୁ ଦେଶର ସର୍ବୋଚ୍ଚ ଆସନନେ ବସବାର ଉତାରୁ ତାଙ୍କର ଉଦେଶନେ ନବୀନ ଲେଖିଛନ୍ ଏ ମାଟିର କନ୍ୟା। ନବୀନ କହିଛନ୍ ଶ୍ରୀମତି ମୁର୍ମୁ ରାଷ୍ଟ୍ରପତି ହେବାରଟା ସବୁ ଓଡ଼ିଆଙ୍କର ଲାଗି ଗୌରବର କଥା। ମାଟିର ଟୁକେଲ, ଜଣେ ଜନଜାତି ଝିଅ, ଜଣେ ମା, ଜଣେ ବୁହେନ ଭାରତବର୍ଷର ସର୍ବୋଚ୍ଚ ସାମ୍ବିଧାନିକ ପଦନେ ଅଧିଷ୍ଠିତ ହେଉଥିଲେ। ଇତିହାସର ସେ ସ୍ୱର୍ଣ୍ଣିମ ଅଧ୍ୟାୟନେ ସାମିଲ ହେବାରଟା ମୋର ସୌଭାଗ୍ୟ ଥିଲା ବୋଲିକରି ନବୀନ କହିଛନ୍। ରାଜନୀତିନେ ମହିଳାମାନେ ଆଗକେ ଆସୁନ୍, ନିଷ୍ପତ୍ତି ନେବାର ପ୍ରକ୍ରିୟାନେ ସାମିଲ ହୁନ୍, ଇଟା ହିଁ ଥିଲା 90 ଦଶକନେ ବିଜୁ ବାବୁଙ୍କର ଲକ୍ଷ୍ୟ। ବିଜୁ ବାବୁଙ୍କର ମହିଳା ସଶକ୍ତିକରଣ ସୀମାକେ ଆମେ 50 ଭାଗକେ ବଢ଼େଇ ଦେଇଛୁଁ ବୋଲିକରି ନବୀନ ନିଜର ଲେଖା ମାଧ୍ୟମନେ କହିଛନ୍। ମା ମାନଙ୍କୁ ବହୁତ ସଂଖ୍ୟାନେ ନେତୃତ୍ୱ ନେବାର ଲାଗି ସୁଯୋଗ ମିଲୁଛେ। ନବୀନ ଲେଖିଛନ୍ ଯେ ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମର ସଫଳତା ସବୁଠାନୁ ମୋତେ ଅଧିକା ଖୁସି ଦେସି। ଗଲା ସାଧାରଣ ନିର୍ବାଚନରେ ଓଡ଼ିଶାର 21 ଲୋକସଭା ଆସନନୁ 7ଟା ଆସନନେ ମା ମାନେ ହିଁ ଭାରତର ସଂସଦକେ ପ୍ରତିନିଧିତ୍ୱ କରୁଛନ୍। 30ଟା ଜିଲ୍ଲା ପରିଷଦ ଭିତରୁ 21ଟାନେ ମହିଳାମାନେ ଅଧ୍ୟକ୍ଷା ଦାୟିତ୍ୱ ପାଇଛନ୍। 50% ନୁ ଅଧିକା ଜାଗାନେ ମା ମାନେ ହିଁ ମେୟର, ଅଧ୍ୟକ୍ଷା, ଉପାଧ୍ୟକ୍ଷା, ସଭ୍ୟା ଆର୍ ସରପଞ୍ଚ, ୱାର୍ଡ ମେମ୍ବର, କାଉନସିଲର ଆର୍ କର୍ପୋରେଟର ବାଗିର ନିର୍ବାଚିତ ହେଇକରି ଲୋକମାନଙ୍କର ସେବାନେ ଲାଗିଛନ୍। ମିଶନ ଶକ୍ତି କାର୍ଯ୍ୟକ୍ରମନେ 70 ଲାଖ ନୁ ଅଧିକା ମା ସାମିଲ ହେଇକରି ନିଜକେ ସାମାଜିକ ଆର୍ ଆର୍ଥିକ ଦିଗେ ସଶକ୍ତ କରିପାରିଛନ୍। ସଂସଦ ଆର୍ ବିଧାନସଭାନେ ବି ମହିଳାଙ୍କର ଲାଗି 33% ସଂରକ୍ଷଣ କରବାର ଲାଗି ଚେଷ୍ଟା ଜାରି ରହିଛେ ବୋଲିକରି କହିଛନ୍ ନବୀନ। ତାର ସାଙ୍ଗେ ନବୀନ ଆହୁରି କହିଛନ୍ ଯେ 2000 ମସିହାନୁ ଓଡ଼ିଶାର ସେବାନେ ସେ ନିଜକେ ସମର୍ପିତ କରିଦେଇଛନ୍। ସମାଜର ଗରିବୀ, ଅବହେଳିତ ମହିଳା ଆର୍ ପଛୁଆ ବର୍ଗଙ୍କୁ ଆଗକେ ଆନବାର ଲାଗି ସେ ଚେଷ୍ଟା କରୁଛନ୍। ଶିକ୍ଷା ଜରିଆନେ ଏକା ଜନଜାତି ପିଲାମାନଙ୍କୁ ସଶକ୍ତ କରି କରି ସେମାନଙ୍କୁ ବିକାଶର ମୁଖ୍ୟଧାରାକେ ଆନବାର ଲାଗି ଚେଷ୍ଟା କରୁଛନ୍ ବୋଲିକରି ନବୀନ କହିଛନ୍। ତାର ସାଙ୍ଗେ ତାଙ୍କର ଲେଖାର ଶେଷ ଭାଗେ ଭୀମ ଭୋଇଙ୍କର ସେ ଉକ୍ତିକେ କହିଛନ୍ ଯେ ମୋ ଜୀବନ ପଛେ ନରକି ପଡ଼ିଥାଉ, ଜଗତ ଉଦ୍ଧାର ହଉ, ଆର୍ ସେଟା ଏକା କାମନେ ପ୍ରତିଫଳିତ ହେଉ ବୋଲିକିରି ଲେଖବାର ସାଙ୍ଗେ ଶ୍ରୀମତି ମୁର୍ମୁଙ୍କୁ ଆର୍ ଘାଏ ଅଭିନନ୍ଦନ ଜଣାଇଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।